ଆମେ କିନ୍ତୁ ନୂଆ ବ୍ୟାଟେରୀ ଲଗେଇବା। ଏଇଟା ଏକ୍ଜାମ୍ପଲ୍ ନିଅନ୍ତୁ, ନୂଆ ବ୍ୟାଟେରୀ ଲାଗିଛି, କିନ୍ତୁ ସେଇ ସମାନ ଏଠି ମଧ୍ୟ ସେଇ ଦୁଇଟା ତାର କଣ୍ଟାକ୍ଟ ଥିବ। ଆପଣ ସେଇ ବ୍ୟାଟେରୀ ସେକ୍ସନରେ କିଛି ସିଲିଂ ହେବ ନାହିଁ, ଇଏ ଖୋଲା ରହିବ, ହେଲା। ସୋ that for example କୌଣସି ଇଭେଞ୍ଚୁଆଲିଟି ହେଲା ବୁଥରେ, କିନ୍ତୁ ଆମେ ସିଲ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ, ସେଟା କୁହାଯାଏ କ୍ୟାଣ୍ଡିଡେଟ୍ ସେକ୍ସନ। ବ୍ୟାଟେରୀର ଠିକ୍ ପାଖରେ ଯୋଉ ଛୋଟ ଫ୍ଲାପଟା ଅଛି, ୟା ଭିତରେ ଗୋଟେ ବଟନ୍ ଅଛି, କଳା କଲର ଗୋଟେ ବଟନ୍ ଅଛି, ସେଥିରେ ଲେଖା ହେଇଛି CAND.set। CAND ମାନେ ହେଲା କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ ସେଟ୍। ଆମେ ୟାକୁ ସିୟୁରେ ଏବେ କ୍ୟାଣ୍ଡିଡେଟ୍ ଆମେ ସେଟ୍ କରିବା, କେତେ ଜଣ ପ୍ରାର୍ଥୀ ଅଛନ୍ତି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ସେଟ୍ କରିବା। ଏହି ସେକ୍ସନ କୁହାଯାଏ। କନେକ୍ଟ କରିକି ଅନ୍ କରିବାକୁ ପଡ଼ିବ, ଅନ୍ ନ କଲେ ଆମେ ସେଟ୍ କରିପାରିବା ନାହିଁ। ଠିକ୍ ଅଛି। ତା ଆଗରୁ ଆପଣ ଖାଲି ଏତିକି ଏନ୍ସର କରିବେ, ବ୍ୟାଟେରୀଟା ଅନ୍ କରିକି କରିବାକୁ ପଡ଼ିବ, ଇଏ ଅଫ୍ ମୋଡ଼ରେ ହେଇପାରିବ ନାହିଁ। କ୍ୟାଣ୍ଡିଡେଟ୍ ସେଟ୍ ହେଲା ପରେ ଆମେ ତାକୁ ଦେଖିବା କେମିତି ସିଲ୍ କରିବା। ଠିକ୍ ଅଛି। ଦୁଇ ଜଣ ସେକ୍ଟର ଅଫିସର ଆସନ୍ତୁ, ଯେଉଁମାନେ ଆସନ୍ତୁ, ଦୁଇ ଜଣ ଭଲେଣ୍ଟାରଲି ପ୍ଲିଜ୍ ଆସନ୍ତୁ, ଆସନ୍ତୁ।
ସିଏ ତ କରିଛନ୍ତି, ଆଉ କିଏ? ଆପଣ ଆସନ୍ତୁ, ଆଉ ଜଣେ ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଆସନ୍ତୁ। ଏଇ ସେ ଆପଣ ରୁହନ୍ତୁ, ଆପଣ ଏଠି ଆସିଯାଆନ୍ତୁ, ଏଠିକି ଦରକାର ହେଲେ ହେଲ୍ପ କରିବେ, ଅଦରୱାଇଜ ଆଉ ଜଣେ ଆଉ
ହେଲା। ଜଣେ ହେଲେ ମୁଁ କରିଦେଉଛି।
କର।
କୁହନ୍ତୁ, ଏତିକି କରା, ଫାଷ୍ଟ କୋଉଟା କେମିତି ରଖିବ, କୋଉଟା।
ବିୟୁ ଟୁ କନେକ୍ସନ ହବ ଭିଭିପ୍ୟାଟ୍, ଭିଭିପ୍ୟାଟ୍ ରୁ ସିୟୁ।
ଗୁଡ୍।
କରନ୍ତୁ, ବିୟୁରୁ ଭିଭିପ୍ୟାଟ୍ ଦେଖେଇକି କରନ୍ତୁ। ସେ କହିଲେ ବିୟୁରୁ ଭିଭିପ୍ୟାଟ୍, ତେଣୁ ଏଇଟା ହେଲା ବିୟୁ ଭିଭିପ୍ୟାଟ୍। ଫାଷ୍ଟ ଆମେ ବିୟୁରୁ ଭିଭିପ୍ୟାଟ୍ କନେକ୍ସନ କରିବା। ବିୟୁରୁ ଗୋଟେ ତାର ଆସିଛି,
କେମିତି
କେମିତି ଅଛି, କ'ଣ ଅଛି କହିବେ, ହେଲା,
କେମିତି କନେକ୍ସନ କହିବେ।
କହିକି।
ଏଇ ୱାୟାରରେ ଗୋଟେ ଲ୍ୟାଚ୍ ଅଛି, ସେ ଲ୍ୟାଚ୍ର ଗୋଟେ ସାଇଡ୍ ରେଡ୍ ଅଛି, ଗୋଟେ ସାଇଡ୍ ବ୍ଲାକ୍ ଅଛି। ଆଉ ଯୋଉଟା ଆମର ଭିଭିପ୍ୟାଟ୍ରେ ସେଠି ଆମର
ସେଇଟା ବି ସକେଟ୍।
ସେଠି ବି ସକେଟରେ ଗୋଟେ ସାଇଡ୍ରେ ବ୍ଲାକ୍ ଅଛି, ଗୋଟେ ସାଇଡ୍ରେ ରେଡ୍ ଅଛି। ଆମକୁ ସେଇ ଅନୁସାରେ କନେକ୍ସନ କରିବାକୁ ପଡ଼ିବ।
ରେଡ୍ ରେଡ୍ ଆଣ୍ଡ ବ୍ଲାକ୍ କୁ
କଲର ମ୍ୟାଚ୍ କରିକି।
ଉପରେ କ'ଣ ଲେଖା ହେଇଛି କହିଦିଅ।
ଉପରେ ଟପ୍ ଲେଖା ହେଇଥିବ।
ଉପରେ top ଲେଖା ହେଇଛି।
ହଁ, ସେଇଟା ଟିକେ କହିବେ।
ସେଟା ଟପ୍ଟା ଟପ୍କୁ ରହିବ।
ତାର ଯୋଉ ପ୍ଲଗଟା ଅଛି ଦେଖିଲେ, ସେ ପ୍ଲଗର ଉପରେ ଟପ୍ ଲେଖା ହେଇଛି।
ଦେଖେଇ
ହେଲା, ଏଠି ଟପ୍ ଲେଖା ହେଇଛି, ମାନେ ଇଏ ଉପରକୁ ରହିଲେ ଜାଣିବେ। ଇଏ ଲାଲ କଳା ଅଛି, ସେମିତି ପୋର୍ଟରେ ମଧ୍ୟ ଲାଲ କଳା ହେଇକି ଅଛି। ସେଇ ହିସାବରେ ପଶେଇବା, କେମିତି ପଶେଇବାର ଅଛି ବତାନ୍ତୁ।
ଆମେ କଲର ମ୍ୟାଚ୍ କରିକି ୟାକୁ ଇନସର୍ଟ କରିବାର ଅଛି।
ଜଷ୍ଟ ଖାଲି ଇନସର୍ଟ କରିବାର ଅଛି, ତାକୁ ଆଉ କିଛି ପ୍ରେସ୍ କରିବାର ନାହିଁ।
କେମିତି ଧରିବେ, କେମିତି?
ଇନସର୍ଟ କଲା ବେଳେ
ଜଷ୍ଟ ଇନସର୍ଟ।
ବୁଲିକି ଦେଖ।
ହଁ।
ହଁ, କେମିତି ଧରିବେ?
ଇନସର୍ଟ କଲା ବେଳେ ଆମେ ତାର
ଖାଲି ସେମିତି ବେକ ଧରି।
ବେକ ଧରିକି ଇନସର୍ଟ କରିବାର ଅଛି।
Last portion of wire.
Insert କଲା ବେଳେ ଦିଟା ସାଉଣ୍ଡ ଆସିବ, ଟକ୍ ଟକ୍ ଦିଟା ସାଉଣ୍ଡ ଆସିବ।
ହେଲା, ଭେରି ଗୁଡ୍।
ଖୋଲିବ କେମିତି ଦେଖିବେ?
ଖୋଲିଲା ବେଳେ ୟାର ଦିପଟ ସାଇଡରେ ଦିଟା କାନ ଟାଇପର ଅଛି, ସେ କାନ ଦିଟା ପ୍ରେସ୍ କରିକି ଖୋଲିବାର ଅଛି।
ଆଉ ଜଣେ ନୂଆ ଜଣେ ଆସନ୍ତୁ, ଯିଏ କେବେ ହ୍ୟାଣ୍ଡେଲ କରିନାହାନ୍ତି ଜଣେ।
କାଢ଼ିଲା ବେଳେ ପ୍ରେସ୍ କରିକିନା କାଢ଼ିବେ, ଦି ସାଇଡ୍ ପ୍ରେସ୍ କରିବେ, କାଢ଼ିବେ, ଦି ସାଇଡ୍ ପ୍ରେସ୍ କରିବେ, କାନ ଭଳିଆ ଯୋଉଟା। ବାସ୍, ଭେରି ଗୁଡ୍।
ଏଠି ଅଛି ଦେଖନ୍ତୁ କ'ଣ ଲେଖା ହେଇଛି, ଟପ୍ ଲେଖା ହେଇଛି, ରେଡ୍ ବ୍ଲାକ୍ ଅଛି। ହେଲା, ଏଠି ଦେଖିବା କୋଉଠି ପୁରେଇବା ଦେଖିବେ।
ରେଡ୍ କୁ ରେଡ୍, ବ୍ଲାକ୍ କୁ ବ୍ଲାକ୍, ହେଲା।
ସେଠି ନାହିଁ, ଏଇଠି ଧରିବେ ବେକକୁ।
ହଁ, ଧରିକି ପ୍ରେସ୍ କରିବେ।
ହେଲା। ପୁରା ଖାପରେ।
ବାସ୍, ଜୋରେ। ହେଲା।
ହେଲା, ଗୋଟେ ସାଉଣ୍ଡ ହେଇଥିଲା, ମୁଁ
ହଁ।
କାଢ଼ନ୍ତୁ ପୁଣି।
ପ୍ରେସ୍ କରିବେ, ଦି ସାଇଡ୍ରେ ପ୍ରେସ୍ ଚାପି ଦେବେ।
ଆଉ ଥରେ, ନାଇଁ, ସାଇଡରୁ ନାଇଁ।
ବାସ୍।
ଦେଖନ୍ତୁ ଆଉ ଥରେ। ହଁ, ଦୁଇଥର ସାଉଣ୍ଡ ହେଲା।
ସେଇଟା ହେଲା ଲକ୍ ହେଇଗଲା।
ଏଇଟା କନେକ୍ସନ ହେଇଗଲା ବିୟୁ ରୁ ଭିଭିପ୍ୟାଟ୍।
ଏବେ ଆପଣ ନିଜେ କରିବେ।
ତାପରେ ଟିକେ ଉଠେଇକି।
ହାତ ରଖିକି ମେସିନଟାକୁ ଧରିବେ, ତାପରେ କରିବେ।
ସିଧା କରିକି।
ହେଲା, ବାସ୍ ହେଇଗଲା। 89%।
ଇଭିଏମ ରେଡି ଲେଖିଲା ପରେ ଆପଣ ସେଇଟା ୱେଟ୍ କରିବେ। ସେ ଗୋଟେ ଗୋଟେ ଡିସପ୍ଲେ କରୁଥିବ, କିଛି ବଟନ ଚିପା ଚିପି କରିବେ ନାହିଁ until it says EVM is ready. EVM is ready ଲେଖିଲା ପରେ ଯାଇକି ଆମେ ନେକ୍ସଟ ଅପରେସନ କରିବା।
ଏଇଠି ଲେଖିଲା Discovered BU01 VVPAT 01। Discover କରୁଛି ଏ ମେସିନ୍, ମାନେ ତା ସାଙ୍ଗରେ କନେକ୍ଟେଡ ବୋଲି ସେ ଲେଖୁଛି। ଆଉ କ'ଣ ଲେଖୁଛି ପଢ଼ନ୍ତୁ।
VVPAT 1 generation 2 testing.
ବାସ୍, ହେଲା।
ଟେଷ୍ଟିଂ ଓକେ ଲେଖିଲା।
ଆସିଲା ପର୍ଯ୍ୟନ୍ତ ଅନ୍ କରିକି you have to wait. ସେ ଦେଖେଇବ ଇଭିଏମ is ready.
ଇଭିଏମ ରେଡି ଲେଖିଲା। ତା ଏଇ ଭିତରେ ଆପଣ ଭିଭିପ୍ୟାଟ୍ ଯେତେବେଳେ ଟେଷ୍ଟ ହୁଏ, ସେଲ୍ଫ ଚେକ୍ ହୁଏ, ତାର କିଛି ପାରାମିଟର ଗୁଡ଼ା ଅଛି, ସାଇଣ୍ଟିଫିକ ପାରାମିଟର ଅଛି। କ'ଣ ଅଛି ପଶିବାର ନାହିଁ। ଏମିତି ଟେଷ୍ଟ ସ୍ଲିପ୍ କିଛି ପଡ଼ିଯିବ।
ସାତଟା, ସାତଟା।
କୌଣସି ସେଥିରେ ସିମ୍ବଲ ଫିମ୍ବଲ କ୍ୟାଣ୍ଡିଡେଟ୍ କିଛି ନାଁ ଲେଖା ହୁଏନି। ବିଭିନ୍ନ ଗଣିତ, ଇଂଲିଶ ସବୁ ଲେଖା ହେଇଛି। ଏମିତି ସେ କଟିକି 7.5ଟା ସ୍ଲିପ୍ ପଡ଼ିଯିବ, ପୁରା ସାତଟା। ଆଉ ଗୋଟେ ଛୋଟ, ଆଉ ଗୋଟେ ଛୋଟଟା ଅଛି, ଟିକେ ଟିକେ ଛୋଟଟା, ତାକୁ 7.5 କୁହାଯାଏ।
ଆଉ ଗୋଟେ ଛୋଟିଆଟା। ସେଇ ଟିକେ ଛୋଟ ନାହିଁ, ସେ ଯୋଉ ଲମ୍ବା ହେଇକି ନଥାଏ, ମାନେ ଆମେ ଯୋଉ ରୋଲ
Size କରିବା।
ହଁ, ସେ କାଟିଦେବେ।
ସାଇଜ କରିବା ପାଇଁ ସେଇ ସ୍ଲିପଟା ପଡ଼େ।
ତେଣୁ ସେଇ ସ୍ଲିପ୍ଟା ତା ଭିତରେ ପଡ଼ିଥିବ 7.5। ଆପଣ ସେଲ୍ଫ ଚେକ୍ କଲା ପରେ ଇଭିଏମ୍ ରେଡି ଲେଖିଦେଲା ମାନେ ତାପରେ ଆମେ ନେକ୍ସଟ ଅପରେସନ୍ ଆମେ କରିବା। ଠିକ୍ ଅଛି। ୟାକୁ କ୍ୟାଣ୍ଡିଡେଟ୍ ସେଟ୍ ଆମେ କରିବା। କ୍ୟାଣ୍ଡିଡେଟ୍ ସେଟ୍ କଲା ଆଗରୁ ଯଦି ଆମେ ଆମର ମେସିନ୍ ଯାହା ଆସିବ, ଆପଣଙ୍କର ଅଲରେଡ଼ି ସିଆରସି, ସିଆରସି ମାନେ ହେଲା କ୍ଲୋଜ୍ ରେଜଲ୍ଟ କ୍ଲିୟର, ମାନେ ହେଲା ମେସିନ୍ଟାକୁ କ୍ଲିୟର କରିକି ସଫା କରିକି ଦିଆଯାଇଥିବ।
ବନ୍ଦ କରିବେ ସେ।
ଇନକେସ୍ ଯଦି ସିଆରସି ହେଇନାହିଁ, ଆମେ ତାକୁ କ୍ଲିୟର କରିକି କଲେ ଆଗକୁ ବଢ଼ିଲେ କି କ୍ୟାଣ୍ଡିଡେଟ୍ ସେଟ୍ ହେବ।
ନାଇଁ, ଏବେ ହଁ।
ଯଦି ମେସିନ୍ କ୍ଲୋଜ୍ ହେଇନଥିବ, ଯଦି କିଛି ଭୋଟ ଅଲରେଡ଼ି ଚାଲିଛି, ସେଲେ ସେ କ୍ୟାଣ୍ଡିଡେଟ୍ ସେଟ୍ ହେବ ନାହିଁ। ତେଣୁ
ଇଜି ମାରନ୍ତୁ ମ୍ୟାଡ଼ାମ, ମାରନ୍ତୁ ଦେଖିବା। ଏଇଟାକୁ ପ୍ରେସ୍ କରନ୍ତୁ ଏଇଠି। ହଁ, ସେ କ'ଣ ଦେଖେଇଲା?
Set candidate.
Set candidate ଦେଖାଉଛି।
ଏଇଟା ଚିପନ୍ତୁ, ଲାଷ୍ଟ ବଟନଟା।
ଏବେ ଆମେ
ଏଇଟା ଚିପନ୍ତୁ, ନୋଟଟା।
ଦେଖନ୍ତୁ କେତେ ହେଲା?
9.
9। ତ ସେଠି ଆମେ କେତେ ଖୋଲିଥିଲେ? କେତେ ଅନମାସ୍କ କେତେ ହେଇଛି?
9.
9। ବିୟୁରେ ଅନମାସ୍କ ଆମର କ୍ୟାଣ୍ଡିଡେଟ୍ ଯୋଉ ବ୍ୟାଲଟ ପେପର ଆମେ ଲଗେଇଥିଲେ, ଆମର କ୍ୟାଣ୍ଡିଡେଟ୍ ଇନକ୍ଲୁଡିଂ ନୋଟା 9ରେ ଥିଲା। ତ ଏଠିକି ଆମେ କ୍ୟାଣ୍ଡିଡେଟ୍ ସେଟ୍ ମାରିକି ସେ ଲାଷ୍ଟ ବଟନଟାକୁ ପ୍ରେସ୍ କଲେ ଇଏ ଲେଖିବ କ୍ୟାଣ୍ଡିଡେଟ୍ ସେଟ୍ ହେଇଗଲେ 9 ହେଲା। ତାପରେ କ'ଣ ଦେଖାଉଛି?
Symbols on VVPAT. VVPAT symbol mismatch.
ସେ ଏବେ ହବନି। ତେଣୁ ଆପଣ କ୍ୟାଣ୍ଡିଡେଟ୍ ସେଟ୍ ଯେଉଁ ପ୍ରକ୍ରିୟା ଅଛି ହେଲା, ଆପଣ କ୍ୟାଣ୍ଡିଡେଟ୍ ସେକ୍ସନ।